କାମନା ଅଟଇ ଦୁଃଖର କାରଣ, ସୁଖର ଧନକୁ କରେ ସେ ହରଣ। ଲୋଭ ଭରିଦିଏ ମାନବ ଜୀବନେ, ପଥ ହୁଡ଼େ ନର ତାହାରି କାରଣେ, ପଥ ହୁଡ଼େ ନର ତାହାରି କାରଣେ। ହଁ ଦର୍ଶକ ବନ୍ଧୁ, କାମନା ହିଁ ଦୁଃଖର କାରଣ ଅଟେ। ଏଇ ଲୋଭ ମନୁଷ୍ୟକୁ କୁପଥଗାମୀ କରାଏ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଏହି କବିତା ଆସରରେ କବିତା କହିବାକୁ ଯାଉନାହିଁ। ଆଜି ମୁଁ ଗୋଟିଏ ଛୋଟ କାହାଣୀ ଆପଣମାନଙ୍କ ପାଇଁ ରଖିଛି। ସେଇ କାହାଣୀର ଶୀର୍ଷକ ହେଲା ଦୁର୍ଲଭ ଧନ। ହଁ ଦର୍ଶକ ବନ୍ଧୁ, ଯଦି ମୋର କାହାଣୀଟିକୁ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ ଆରମ୍ଭ କରିବା ମୋର ଏଇ କାହାଣୀ। କାହାଣୀଟି ହେଉଛି ଏକ ରାଜକର୍ମଚାରୀଙ୍କ ବିଷୟରେ। ବିଶ୍ୱସ୍ତ, ନିର୍ଲୋଭ, ସଚୋଟ ଓ ସତ୍ୟବାଦୀ ଥିଲେ ମଧୁବର୍ତ୍ତ। ରାଜକାର୍ଯ୍ୟରେ ସେ ସର୍ବଦା ମନୋନିଯୋଗ କରୁଥିଲେ। ରାଜାଙ୍କର ପ୍ରିୟପାତ୍ର ବି ଥିଲେ। ସେ ନିଜର ସୀମିତ ଆୟରେ ଖୁବ୍ ସୁଖର ସହିତ କାଳାତିପାତ କରୁଥିଲେ ନିଜ ପରିବାରକୁ ନେଇ। ଏକଦା କ'ଣ ହେଲା ନା, ସେ ରାଜକାର୍ଯ୍ୟ ସାରି ସନ୍ଧ୍ୟା ହେଇଯାଉଥାଏ, ତରତରରେ ଘର। ହଠାତ୍ ସେ ଶୁଣିବାକୁ ପାଇଲେ ତାଙ୍କୁ ପଛରୁ କିଏ କହୁଛି, ଆଗରେ ତିନୋଟି ସ୍ୱର୍ଣ୍ଣ ମୁଦ୍ରାପୂର୍ଣ୍ଣ କଳସୀ ରହିଛି, ଆପଣ ନେବେ କି? ହଠାତ୍ରେ ମଧୁବର୍ତ୍ତ ଚମକି ପଡ଼ିଲେ। ପଛକୁ ଚାହିଁ ଦେଖିଲେ ଯେ ଜଣେ ବ୍ୟକ୍ତି ତାଙ୍କୁ ଏ ବିଷୟରେ କହୁଛନ୍ତି। ସେ ପଚାରିଲେ, ଆପଣ କିଏ? ଉତ୍ତର ମିଳିଲା ଯେ ମୁଁ ହେଉଛି ଯକ୍ଷ। ଆପଣଙ୍କର ଗରିବୀ ପଣିଆ ଦେଖି ମୁଁ ତିନୋଟି ସ୍ୱର୍ଣ୍ଣ କଳସ ଆପଣଙ୍କୁ ଉପହାର ଦେଉଛି। ମଧୁବର୍ତ୍ତ ଖୁବ୍ ଦ୍ୱନ୍ଦ୍ୱରେ ପଡ଼ିଲେ। କ'ଣ କରିବେ, ହଁ କରିବେ କି ନାହିଁ କରିବେ? ଗୋଟେ ଦିଗରେ ସ୍ୱର୍ଣ୍ଣ କଳସର ଲୋଭ ଓ ଅନ୍ୟ ଦିଗରେ ନିଜର ସଚୋଟପଣିଆ ଏବଂ ଗରିବୀ। କିଛି କ୍ଷଣ ଚୁପ୍ ରହି ଶେଷରେ ସେ ଉତ୍ତର ଦେଲେ, ଭରିଲେ। ତାପରେ ଆଗକୁ କିଛି ବାଟ ଯାଇଛନ୍ତି, ସତକୁ ସତ ଦେଖିଲେ ତିନୋଟି ସ୍ୱର୍ଣ୍ଣ ମୁଦ୍ରାପୂର୍ଣ୍ଣ କଳସ। ତାପରେ ସେ ତାକୁ ଲୁଚାଇ ଘରକୁ ତରବରରେ ନେଇକି ଆସିଲେ। କିନ୍ତୁ ଘରେ ଆସି ଦେଖନ୍ତି ତ ତୃତୀୟ କଳସଟିରେ ଅଳ୍ପ ସ୍ୱର୍ଣ୍ଣ ମୁଦ୍ରା ଅଛି। ତାଙ୍କ ମନ ଭାରି ଦୁଃଖ ହେଇଗଲା। ଏଠାରେ ଲୋଭ ତାଙ୍କୁ ଟିକେ ଗ୍ରାସ କଲା। ତାପରେ ସେ ଚାହିଁଲେ ଆହୁରି ସ୍ୱର୍ଣ୍ଣ ମୁଦ୍ରା କେମିତି ପୂର୍ଣ୍ଣ କରିବେ, ସେଥିପାଇଁ ସେ ପରିଶ୍ରମ କରିବାକୁ ଲାଗିଲେ ଏବଂ କେମିତି ସେ ପୂର୍ଣ୍ଣ କରିବେ ସେଥିପାଇଁ ଚେଷ୍ଟା ମଧ୍ୟ ଚଳାଇଲେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି, ଏଠାରେ ମଧୁବର୍ତ୍ତ ବର୍ତ୍ତମାନ ଲୋଭର ବଶବର୍ତ୍ତୀ। ଲୋଭ ରୂପକ ରିପୁ ତାଙ୍କୁ ଗ୍ରାସ କଲା। ସେ କେମିତି ଅଧିକ ଧନ ଅର୍ଜନ କରିବେ ସେଥିପାଇଁ ଲାଗି ପଡ଼ିଲେ, ଯାହାଫଳରେ କି ତାଙ୍କର ମନ ସବୁବେଳେ ସେଇ ଧନ ଉପରକୁ ରହିଲା। ରାଜକାର୍ଯ୍ୟ ଠିକ୍ ଭାବରେ କଲେ ନାହିଁ, ସବୁବେଳେ ଚିନ୍ତାଗ୍ରସ୍ତ ରହିଲେ, କେମିତି ଅଧିକ ଧନ ହେବ, କେମିତି ଅଧିକ ଧନ ହେବ। ଏ କଥାକୁ ରାଜା ଲକ୍ଷ୍ୟ କଲେ। ସେ ଅନୁସନ୍ଧାନ ଜାଣିଲେ ଏହାର କାରଣ କ'ଣ। ଦିନେ ମଧୁବର୍ତ୍ତ ରାଜସଭାକୁ ଆସୁଛନ୍ତି। ରାଜା ପଚାରିଲେ, ଆପଣ କ'ଣ ତିନୋଟି, ମଧୁବର୍ତ୍ତ, ତୁମେ କ'ଣ ତିନୋଟି ସ୍ୱର୍ଣ୍ଣ କଳସ ପାଇଛ କି? ମଧୁବର୍ତ୍ତ ଭାବିଲା ରାଜା ବୋଧେ ଏ ବିଷୟରେ ଜାଣି ଯାଇଛନ୍ତି, ଆଉ ଲୁଚାଇ ହେବ ନାହିଁ। ତେଣୁ ସେ ସତ କଥା କହିଦେଲା। ତାପରେ ରାଜା କହିଲେ, ତୁମକୁ ଏଇ କଳସ ଯେଉଁ ଯକ୍ଷ ଦେଇଛନ୍ତି, ସେ ତୁମକୁ ସୁନା କଳସ ଦେଇନାହାନ୍ତି, ତୁମର ଗରିବୀ ପଣିଆକୁ ଦେଖିକି ଦେଇନାହାନ୍ତି, ବରଂ ସେ ତୁମର ଅସଲ ଧନକୁ ଚୋରାଇ ନେବା ପାଇଁ ଗୋଟେ କୌଶଳ କରିଛନ୍ତି। ମଧୁବର୍ତ୍ତ ଏ କଥାକୁ ବୁଝିପାରିଲା ନାହିଁ। ସେ କହିଲା, ମୋ ପାଖରେ ତ ଧନ ବିଲକୁଲ ନଥିଲା, ମୁଁ ତ ସଞ୍ଚିତ ଧନ କିଛି ରଖିନଥିଲି, ତାହେଲେ ମୋ ଧନକୁ ସିଏ ନେବାର କାହିଁକି ପ୍ରୟାସ କରିବେ? ସେ ବୁଝିପାରିଲା ନାହିଁ। ରାଜାଙ୍କୁ କହିଲା, ମହାରାଜ, ମୁଁ ଏଇ କଥା ଅର୍ଥ କିଛି ବୁଝିପାରୁନାହିଁ। ରାଜା କହିଲେ, ତୁମ ପାଖରେ ଗୋଟିଏ ଅସଲ ଧନ ଥିଲା, ଯେଉଁଟାକି ତୁମେ ନିଜେ ମଧ୍ୟ ବୁଝିନଥିଲ। ସେ ଧନଟି କ'ଣ ଜାଣିଛ? ସେ ଧନଟି ହେଉଛି ଆତ୍ମସନ୍ତୋଷ।
ତୁମର ଯେତିକି ଆୟ ଥିଲା, ତୁମେ ସେଥିରେ ଆତ୍ମସନ୍ତୋଷ ଲାଭ କରୁଥିଲ, ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ କାଳାତିପାତ କରୁଥିଲ। କିନ୍ତୁ ଏଇ ସ୍ୱର୍ଣ୍ଣ କଳସୀ ଯେବେଠାରୁ ଆସିଲା, ତୁମ ମନରେ ଲୋଭ ଗ୍ରାସିଲା ଏବଂ ତୁମେ ଧନ ପ୍ରତି ଆକୃଷ୍ଟ ହେଲ। ଏଇ ଲୋଭ ହିଁ ତୁମର ସେଇ ଆତ୍ମସନ୍ତୋଷ ରୂପକୁ ଦୂରେଇ ଦେଲା, ତୁମଠାରୁ ସେ ଧନକୁ ହରଣ କରିନେଲା। ତେଣୁ ତୁମେ ଆଜି ଚିନ୍ତାଗ୍ରସ୍ତ ହୋଇଗଲ। ମଧୁବର୍ତ୍ତ ତାର ଭୁଲ ବୁଝିପାରିଲା। ବାସ୍ତବରେ ସେ ସତ କେତେ ସୁଖରେ ନଥିଲା, କିନ୍ତୁ ଯେଉଁଦିନଠାରୁ ସେ ସ୍ୱର୍ଣ୍ଣ କଳସ ପାଇଛି ନା, ସେଇଦିନଠାରୁ ସେ ଚିନ୍ତାଗ୍ରସ୍ତ ହୋଇପଡ଼ିଛି। ଲୋଭ, ଖାଲି ଲୋଭ, କେମିତି ଅଧିକ ଧନ ଉପାର୍ଜନ କରିକି ଅଧିକ ଧନକୁ ସଞ୍ଚିତ କରି ରଖିବ, ସେଇ ଲୋଭ ହିଁ ତାକୁ ଗ୍ରାସ କରିଛି। ସେ ରାଜାଙ୍କ ଗୋଡ଼ ତଳେ ପଡ଼ିଗଲା, କହିଲା, ମହାରାଜ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ବାସ୍ତବରେ ଲୋଭର ବଶବର୍ତ୍ତୀ ହୋଇ ମୋର ସୁଖକୁ ମୁଁ ଭୁଲି ଯାଇଛି। ଆଜି ମୁଁ ଦୁଃଖରେ କାଳାତିପାତ କରୁଛି। ମୋ ପାଖରେ ଧନ ଅଛି ସତ, କିନ୍ତୁ ଶାନ୍ତି ନାହିଁ, ସ୍ନେହ ନାହିଁ, ଆଉ ମୋ ପରିବାରରେ ଯେଉଁ ସମ୍ପର୍କ ବନ୍ଧନ ଥିଲା, ସେ ବନ୍ଧନ ମଧ୍ୟ ଟିକେ କୋହଳ ହୋଇଯାଇଛି। ସେ ରାଜାଙ୍କୁ କହିଲା, ମହାରାଜ, ମୋର ଆଉ ସେ ସ୍ୱର୍ଣ୍ଣ କଳସର ଆବଶ୍ୟକତା ନାହିଁ। ଆପଣ ଏଇ ସ୍ୱର୍ଣ୍ଣ କଳସକୁ ନେଇଯାଆନ୍ତୁ ଏବଂ ଗରିବ ଲୋକଙ୍କର ଉପକାର ପାଇଁ ଏସବୁ ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ। ବାସ୍ତବରେ ଦର୍ଶକ ବନ୍ଧୁ, ଏଇ କାମନା ହିଁ ଦୁଃଖର କାରଣ। ଆମେ କ'ଣ କରୁଛେ ନା, ଯେତେ ଧନ ଥିଲେ ବି ଆମେ ଆହୁରି ଧନ କେମିତି ରୋଜଗାର କରିବା, ଆହୁରି ଧନକୁ କେମିତି ସଞ୍ଚୟ କରି ରଖିବା, ଆହୁରି କେମିତି ଧନୀ ହେବା, ସେଇ କଥାରେ ଆମ ସମୟକୁ ଆମେ କାଟି ଦେଉଛେ। ସ୍ନେହ ସମ୍ପର୍କ ବନ୍ଧନକୁ ଆମେ ସବୁ ଏଇ ଧନ ଲାଗି ତୁଟେଇ ଦେଉଛେ। ମୁଁ କ'ଣ ମିଛ କହୁଛି କି? ଆପଣ ତ ନିଶ୍ଚିତ ଭାବରେ ଏ କଥାର ସତ୍ୟାସତ୍ୟ ଜାଣିଥିବେ। ରହୁଛି, ନମସ୍କାର।